ଇଡିରେ ହାଜର ହେଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଅର୍ଚ୍ଚନା ନାଗ ମାମଲାରେ ଆର୍ଥିକ କାରବାର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେବେ ଓ କାହିଁକି ଅର୍ଚ୍ଚନାଙ୍କୁ ଦେଇଥିଲେ ଟଙ୍କା, ଚାଲିଛି ପଚରାଉଚରା। ପଦ୍ମପୁର ଭୋଟ ପୂର୍ବରୁ ଦମ୍ ଦେଖାଉଛନ୍ତି ନେତା। ସାଂସଦ ସୁରେଶ ପୂଜାରୀଙ୍କୁ ବିଜେଡି ବିଧାୟକଙ୍କ ଖୋଲା ଚ୍ୟାଲେଞ୍ଜ। ସେପଟେ ନିଜ କର୍ମ ପାଇଁ ସୁଶାନ୍ତ ଜେଲ୍ ଯିବେ କହିଥିଲେ ବରଗଡ଼ ସାଂସଦ। ପଦ୍ମପୁରରେ କମ୍ପୁଛି ପ୍ରଚାର ମଇଦାନ। ଲଗାତାର ଆଜି ତୃତୀୟ ଦିନରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅଧାରେ ରହିଲା ଜଗା ଦର୍ଶନ। ଆନ୍ଧ୍ରରୁ ପୁରୀ ଯାଉଥିବା ବେଳେ ଖୋର୍ଦ୍ଧା ଜଙ୍କିଆରେ ଟ୍ରକ୍କୁ ପିଟିଲା କାର୍। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ। ଘନ କୁହୁଡ଼ି ପାଇଁ ଭୋର ସମୟରେ ଘଟିଛି ଦୁର୍ଘଟଣା। ଆଜି ବିଶ୍ୱ ଏଡ୍ସ ଦିବସ। ଏବେ ବି ଗଞ୍ଜାମ 1 ନମ୍ବର। ରାଜ୍ୟରେ ପ୍ରତି 10,000ରେ ଚିହ୍ନଟ ହେଉଛନ୍ତି 16 ଏଚ୍ଆଇଭି ଆକ୍ରାନ୍ତ। ବିଭିନ୍ନ ସ୍ଥାନରେ ଚାଲିଛି ସଚେତନତା ରାଲି।